ଯେତେବେଳେ ଦ୍ୱନ୍ଦ୍ୱ ଲାଗି ରହିଛି, ତା ଭିତରେ ନବୀନ ନିବାସରେ ଏପଟେ ବୈଠକ ଜାରି ରହିଛି। ବିଭିନ୍ନ ବରିଷ୍ଠ ନେତାମାନେ ଯେଉଁ ରହିଛନ୍ତି ବିଜେଡିର, ସେମାନେ ଜଣକ ପରେ ଜଣେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ବୈଠକ ମଧ୍ୟ ଜାରି ରହିଛି। ଦ୍ୱିତୀୟ ବୈଠକ ଗତ 6 ତାରିଖରେ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ବିଜେଡି ତରଫରୁ କୁହାଯାଇଥିଲା କି ରାଜ୍ୟର ସ୍ୱାର୍ଥ ଦେଖି ନିଷ୍ପତ୍ତି ନିଆଯିବ ଆଗାମୀ ଭବିଷ୍ୟତରେ। ଏବଂ ଆଜି ପୁଣି ଆଉ ଥରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ରୁଦ୍ଧଦ୍ୱାର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ବୈଠକରେ ଦଳର ବରିଷ୍ଠ ବିଧାୟକ, ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ, ବିଭିନ୍ନ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମସ୍ତଙ୍କର ନଜର ରହିଛି ଏ ବୈଠକ ଉପରେ। ଯେହେତୁ ମେଣ୍ଟ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଜାରି ରହିଛି, ଏହା ଉପରୁ ପରଦା ଉଠିନି ସମ୍ପୂର୍ଣ୍ଣ ଭାବରେ। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ ଦିଲ୍ଲୀରୁ ଫେରି ଏପଟେ କହିଛନ୍ତି କି ସିଧାସଳଖ ଆମେ ଏକା ନିର୍ବାଚନ ଲଢ଼ିବୁ ଆଉ ବିଜେପି ସରକାର ଗଢ଼ିବ ଓଡ଼ିଶାରେ। ଆଉ ତାପରେ ପରେ ବୈଠକ ନିହାତି ଦ୍ୱନ୍ଦ୍ୱକୁ କେଉଁଠି ନା କେଉଁଠି ବଢ଼ାଉଛି ବୋଲି ଆମେ କହିପାରିବା, ଯାହା ଚର୍ଚ୍ଚା ଜାରି ରହିଛି। ନବୀନ ନିବାସରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆଜି ଜାରି ରହିଛି। ବର୍ତ୍ତମାନ ଦଳର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ।
ନିର୍ବାଚନ ପାଖରେ ରହିଛି, ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା।
ହଁ, ଯେ ମେଣ୍ଟ ସଂକ୍ରାନ୍ତରେ ଗୋଟେ ଅଲମୋଷ୍ଟ ଫାଇନାଲ ହେଇଗଲାଣି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଆପଣମାନଙ୍କୁ ଗୋଟେ କ୍ଲିୟରେନ୍ସ ଦେବେ ଆଜି ମେଣ୍ଟ ସଂକ୍ରାନ୍ତରେ?
ସେଭଳି କିଛି ଆଲୋଚନା ବର୍ତ୍ତମାନ, ଯେହେତୁ ଆଲୋଚନା ପାଇଁ ଆମେ ଯାଉଛୁ ନବୀନ ନିବାସରେ, ବର୍ତ୍ତମାନ ଆଲୋଚନା।
କଣ ପାଇଁ ଡକାଯାଇଛି?
ନାଇଁ, ପାର୍ଟିର ମିଟିଂ ଗୋଟେ। ନାଇଁ, କିଛି ଇଏ ନାହିଁ, ଗୋଟେ ଯେମିତି ସବୁବେଳେ ମିଟିଂ ହୁଏ, ସେମିତି ମିଟିଂ।